ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମର ଆଜି ପ୍ରୋଗ୍ରାମ ଥିଲା ଦେଭୋଗ ପାଖର ସୁଗଲିଭଟାରେ। ପ୍ରୋଗ୍ରାମ ସରଲା, ସବୁ ଗାଧବା ଲାଗି ଆସିଛନ୍। ଗୋଟେ ବଢ଼ିଆ ଜାଗା ଗୋଟେ ଅଛେ, ସେନେ ସବୁ ଗାଧବା ଲାଗି ଆସିଛନ୍। ଫ୍ରେଣ୍ଡସ୍, କହିଥିଲୁ ଶିଶିର ଦାସଙ୍କ କଥା ହେମା ବୋଲିକିନା। ଶିଶିର ଦା ଆଜି ଆସିବେ ଭିଡ଼ିଓରେ। ତାର ଆଗରୁ ଆପଣକେ ଟିକେ ଦେଖଉଛେ ଆମର୍ ଯେନେ ଗାଧଲୁ, ଗୋଟେ ସୁନ୍ଦର ଜାଗା ଆକ୍ଚୁଆଲି, ଜଷ୍ଟ ଛୋଟିଆ ଗୋଟେ ଡ୍ୟାମ୍ ଟାଇପ୍ର ଅଛେ। ତ ବହୁତ ସୁନ୍ଦର ଜାଗା ଆକ୍ଚୁଆଲି। ଦେଖନ୍ ଫ୍ରେଣ୍ଡସ୍, ବହୁତ ହି ସୁନ୍ଦର ଜାଗା। ଆମର୍ କମେଡି କିଙ୍ଗ, କାଣା କରୁଛ କମେଡି କିଙ୍ଗ? କାଣା ବସୁଛ? ଦେଖନ୍ ଫ୍ରେଣ୍ଡସ୍, ଆମର କମେଡି କିଙ୍ଗ କାଣା କରୁଛନ୍। ଯେ ଯୋଗେନ୍ଦ୍ର, ଫ୍ରେଣ୍ଡସ୍ ମାନେ ବେଶୀ ତମକେ ୟାଦ କରୁଛନ୍, କେବକେ ଆସବ? ଠିକ୍ ଅଛେ ଫ୍ରେଣ୍ଡସ୍, ଯୋଗେନ୍ଦ୍ର ଲେପା ବସି ସାରନ୍, ତାପରେ ତାର ସାଙ୍ଗେ କଥା ହେମା। ତ ଦେଖନ୍ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଜାଗା ଗୋଟେ ଆକ୍ଚୁଆଲି। ଫ୍ରେଣ୍ଡସ୍, କେବେ ନାଇଁ ଗାଧବା ଲୋକ ଆଜି ଜବରଦସ୍ତି ମାନେ କପୁ ଗୋଦେଇ ଦେଇଛେ, ସରଲି ଗଲେ ତୋଫାନ ମିତ। ଦାଦା, ତମେ ଦେଖଲ, କେନ୍ତା ସିନ୍ ଥିଲା ଟିକେ କୁହ।
ସେ ନେଇ ଗାଧେ ବୋଲୁଥିଲା।
ହଁ।
ନେଇ ଗାଧେ ବୋଲୁଥିଲା।
ପଇସା ପତର ବି ଭିଜି ଗଲା। ପଇସା ଧରି କରି କିଏ ଗାଧସି? ପଇସା ଧରି କରି କିଏ ଗାଧଲା ନା ହୋ?
ଆର୍ ଗୁଟେ ଡରି କରି ପଳେଇ ଆସିଲା।
ଏଇଟା କିଏ? ଚେହେରା ଟିକେ ଦେଖୁ ତ ଭାଇ। ନାଇଁ ଗାଧୁ ମନର ଚେହେରା ଟିକେ ଦେଖନ୍, ଯମୁନା ବାହାଲର ପାର୍ଟି ନାଇଁ ଗାଧୁବା ଲୋକମାନେ ଏଇଟା ମାନେ, ଏଇଟା ଗୋଟେ ଅଗାଧୁ। ଅଗାଧୁ ଜବରଦସ୍ତି କଥା ଗଲା, କପୁ ଗୋଦେଇ ଦେଲା ଆଜି। ଏଇଟା ମାନେ ମୁହଁ ଧୋଇ କରି ମ୍ୟାନେଜ କରବାର ଲୋକମାନେ। ଦେଖନ୍ ଫ୍ରେଣ୍ଡସ୍, ଏଇଟା ଗୋଟେ ଅଗାଧୁ। ପଛ ବାଟୁନ ବି ଲୋକ ଚିହ୍ନି ଯାସନ୍ ନା। କି ନାଇଁ ଲିଙ୍ଗ ଭାଇ?
ବଡ଼ା କଥା।
ମୁଇଁ ଅଗାଧୁ ବୋଲ, ମୁଇଁ ଅଗାଧୁ ବୋଲ।
4-5 ଦିନ ନାଇଁ ଗାଧି ଗଲେ, ଆଜି କଥା ଦେଲା।
4-5 ଦିନ, ଆମେ ଦିନକ ବି ନାଇଁ ଦେଖବାର ତ, 2 ବର୍ଷ ହେଇଗଲା। ଲକଡାଉନ ସରଲା ବେଲୁ ଏବେ ଗାଧବାଟା କେବେ କିଏ ଦେଖିଛ କି? ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ କମେଣ୍ଟ ଆସିଥିଲା ଶିଶିର ଦାକେ ଆଣବା ଲାଗି। ତ ଆପଣମାନଙ୍କର ଅନୁରୋଧ ରକ୍ଷା କରିକିନା ଆଜି ଆମର ଭିଡ଼ିଓରେ ଶିଶିର ଦା ଆସିଛନ୍। ତ ଆଉ ବେଶୀ କଥା ନାଇଁ କହି କରି ଶିଶିର ଦାକେ welcome କର୍ମା। ଦାଦା, ନମସ୍କାର। ଆଉ ଭଲ ଅଛ ଦାଦା?
ହଁ ଭାଇ।
ଆକ୍ଚୁଆଲି ଫ୍ରେଣ୍ଡସ୍, ଆମର୍ ଯେତ୍କି ସବସ୍କ୍ରାଇବର ଅଛନ୍, ଆମର୍ ଫ୍ରେଣ୍ଡସ୍ ମାନେ ବହୁତ ମାନେ କମେଣ୍ଟ କରୁଥିଲେ ଶିଶିର ଦା, ଯମୁନା ବାହାଲର ସେନାପତି ନାଗେଶ୍ୱର ନାଗୁଆକେ ଦେଖବା ଲାଗି। ତ ସେଥିଲାଗି ଯାହା ବି ହଉ, ଆମର ଅନୁରୋଧ ରକ୍ଷା କରି କରି ଆମର ଭିଡ଼ିଓରେ ଆସିଲେ ଦାଦା, ବହୁତ ବହୁତ ଧନ୍ୟବାଦ। ତ ଆମର ଫ୍ରେଣ୍ଡସ୍ ମାନକେ କିଛି କୁହନ୍।
ଠିକ୍ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଦର୍ଶକମାନଙ୍କୁ ମୋର ନମସ୍କାର। ମୁଇଁ ହେଉଛି ଶିଶିର ମାଝୀ ଆଉ ମୋର ଗାଁ ହେଉଛି ଯମୁନାବାହାଲ, ପୋଷ୍ଟ ଚିଚେଇଗୁଡ଼ା, ଥାନା ଜୁନାଗଡ଼, ଜିଲ୍ଲା କଳାହାଣ୍ଡି। ଆଉ ମୁଇଁ ଯମୁନାବାହାଲ ନାଟ୍ୟ ଅନୁଷ୍ଠାନର ମାମୁଁ ଭାଙ୍ଗିଦେଲା ସୁନା ସଂସାର, ସେନାପତିର କୂଟ ଚକ୍ରାନ୍ତ ବା ଭାଇ ଭାଇର ଯୁଦ୍ଧ। ଆଉ ଏଇଥିରେ ମୁଁ ଖଳନାୟକରେ ଅଭିନୟ କରିଛି, ଯେନ୍ଟାକି ଆପଣମାନେ ସେନାପତି ରୋଲରେ ନାଗେଶ୍ୱର ନାଗୁଆ ଭାବରେ ପରିଚିତ।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଇଣ୍ଟ୍ରୋଡକ୍ସନ୍। ଦାଦା, ଘରେ ସବୁ କେନ୍ତା ଅଛନ୍?
ବହୁତ ବଢ଼ିଆ।
ଆଉ ପ୍ରୋଗ୍ରାମ ତ ଏତେ ହେଭି ରହୁଛି, ତ ପ୍ରାୟ ଟାଇମ୍ ବାହାରେ, ଘରକେ କେନ୍ତା ଟାଇମ୍ ଦଉଛନ୍?
ଘରକେ ତାମାନେ ଆମେ ଯେତେବେଳେ ପାଖରେ ଆଉଛୁ, ବାଇକ୍ରେ ଆସିଯା ବି ହେଇପାରୁଛୁ। ଆର୍ ଘରର ତ ତାମାନେ କିଛି ଆମେ ସୁବିଧା ଅସୁବିଧା କିଛି ବି ଜାଣି ନାଇଁ ପାରୁ, କାରଣ ଆମେ ପ୍ରୋଗ୍ରାମରେ ଖାଲି ବୋଲି ବ୍ୟସ୍ତ। ଘରକେ ଗଲେ ବି ଆମେ ସେ ଘରର କିଛି ତାମାନେ ଦାୟିତ୍ୱ ବି ଆମେ ନେଇ ପାରବାର୍। ଛୋଟିଆ ମୋଟିଆ ଅବଶ୍ୟ ସେଫ୍ ହେଇଯାଉଛି।
ଯେ ଦାଦା ଆକ୍ଚୁଆଲି ଯମୁନା ବାହାଲର ରୁଲର ବି ଆଉ ମ୍ୟାନେଜିଂ କମିଟିର ବି ମେମ୍ବରରେ ମ୍ୟାନେଜର ବି ଅଛନ୍ ଦାଦା, ଆମର ଲୋକେନ୍ଦ୍ର ଦା ଆଉ ଶିଶିର ଦା, ଦୁଇ ଜଣ ମ୍ୟାନେଜର। ଯେ ଆକ୍ଚୁଆଲି ମ୍ୟାନେଜରଟା କେତେ କଷ୍ଟ ଆଉ ଆକ୍ଟିଂଟା କେତେ କଷ୍ଟ ନା ସହଜ, କେନ୍ଟା ସହଜ?
ମ୍ୟାନେଜରରୁ ଆକ୍ଟିଂ କେ ବହୁତ ଭାରି କଷ୍ଟ ହେ।
ମାନେ
ମ୍ୟାନେଜ ହେଇପାରବା, କିନ୍ତୁ ସେ ଆକ୍ଟିଂର ବହୁତ କଷ୍ଟ ହେ।
ଆଉ ଦାଦା, ଆକ୍ଚୁଆଲି କେବେରୁ ସଫର ନାଟ୍ୟ ଜଗତରେ ଏଇଟା ପ୍ରବେଶ?
ପ୍ରକୃତରେ ମୁଇଁ ନାଟ ବେଲେ ନେଇ ଜାଣିଥିଲି, କିନ୍ତୁ ସେଭେନ୍ଥ କ୍ଲାସ୍ ଯେତେବେଳେ ପଢିଥିଲି ମୁଇଁ ତାମାନେ ନାଟ୍ୟ ଜଗତ ତ ଅପେରା ଡ୍ରାମା ସେଭେନ୍ଥରୁ ଏକା ମୋର ଆରମ୍ଭ।
ଅପେରା ମାନେ କେନ୍ ଅପେରା?
ଆମର ଗାଁରେ ପ୍ରତ୍ୟେକ ବର୍ଷ ତାମାନେ ଗୋଟେ ଗୋଟେ ଅପେରା ପ୍ରତ୍ୟେକ ବର୍ଷ ହେବା। ତ ସେନେ ତାମାନେ ଗୋଟେ ବୈକୁଣ୍ଠ ପଟ୍ଟନାୟକ ବୋଲି ଗୋଟେ ମୋର ଆଜ୍ଞା ଥିଲେ, ଗୁରୁ ବି। ଆଉ ସେ ତାମାନେ ମୋ ସେଭେନ୍ଥ କ୍ଲାସରୁ ଯେନ୍ଟା କି ଐତିହାସିକର ଗୋଟେ ପିତୃଭକ୍ତ କୁନାଲ ବୋଲି, ତାପରେ କାଳ୍ପନିକର ଗୋଟେ ହରିଭକ୍ତ ଚନ୍ଦ୍ରହାସ୍ୟ, ଯେନ୍ଟା କି ଆମ ସେଭେନ୍ଥ କ୍ଲାସରେ ମୋଟା ଗେଟ୍ ସେଲିଂ ହେଇଥିଲା ସେଟା। ଗେଟ୍ ସେଲିଂ କରି ଆମର ଲଙ୍କେଶ୍ୱରୀ ମନ୍ଦିରକେ ଆମେ ସେଟା ତାମାନେ ନିର୍ମାଣ କରିପାରିଥିଲୁ ସେ ପଇସାରେ।
ସେନେ କେନ୍ ଅଭିନୟ ମାନେ କରୁଥିଲେ ସେଟା?
ସେ ସେଭେନ୍ଥ କ୍ଲାସରେ ଏଟା ବି ବଢିଆ କ୍ୱେଶ୍ଚିନ୍। ସେଭେନ୍ଥରୁ ଯେତେବେଳେ +2 ପର୍ଯ୍ୟନ୍ତ ମୁଇଁ ପଢିଲି, ହିରୋଇନରେ ମୁଇଁ ନାୟିକାରେ।
ନାୟିକା।
ସେତିକିରେ ମୋର ବହୁତ ଫେସ୍ କଟ୍ ବଢିଆ ଥିଲା। ତାପରେ
ଏବେ ବି ଯମୁନା ବାହାଲର ସେନାପତି ବହୁତ ହ୍ୟାଣ୍ଡସମ୍।
ତାପରେ +2ରୁ ଯେତେବେଳେ +3 କଲି, ସେତେବେଳେ ନାୟକରେ ଫଲିଗଲି। ତାପରେ +3ରୁ ଆଫ୍ଟର ଆଗେ ତାକେ ତ ଆମ ଗାଁରେ କାଣା ହେଲା କି ଖଳନାୟକ ରୋଲର ଅସୁବିଧା ହେଲା।
ମାନେ ଆମର ଯମୁନାବାହାଲ?
ଯମୁନାବାହାଲ ଗାଁରେ ଅପେରା ଯେନ୍ କରୁଛୁ ଆମେ, ସେନେ ଖଳନାୟକର ଅସୁବିଧା ହେଲା। ତ ବାଧ୍ୟ ହେଇକରି ମତେ ସମସ୍ତେ କହିଲେ ଯେ ତମେ ଏକା ଖଳନାୟକ କରିପାରବ। ଆରୁ ସେଦିନ ଠାରୁ ମୁଁ ଖଳନାୟକରେ ପୁରା ଲିପ୍ତ ହେଇଗଲି।
ଯେ ଆକ୍ଚୁଆଲି ଦାଦା, ମୋର ଗୋଟେ ପ୍ରଶ୍ନ ଯେ ହିରୋଇନ ବି କରିଛନ୍, ହିରୋ ବି କରିଛନ୍, ସେନାପତି ମାନେ ଭିଲିଆନ ବି କରିଛନ୍, ଖଳନାୟକ, ନାୟକ, ଖଳନାୟକ, ନାୟିକା, ଏଇ ତିନିଟା ରୋଲ ଭିତରେ କେନ୍ଟା ମାନେ ଭଲସେ ନିଭେଇ ପାରସନ୍?
ଭଲସେ ନିଭେଇ ପାରସନ୍ ତାମାନେ ମୁଁ ତ ଫାର୍ଷ୍ଟରେ ମୁଇଁ ନାୟିକା ଖୁବ୍ ନିଭଉଥିଲି। ନାୟିକାରୁ କିନ୍ତୁ ବହୁତ ଡିଫିକଲ୍ଟ ହେଲା ଖଳନାୟକଟା। ଆଉ ଯେତେ ଦେଖିପାରବେ ତାମାନେ ବହୁତ ଡିଫିକଲ୍ଟ ରୁଲ୍ ଆରୁ ବହୁତ ଡିଫିକଲ୍ଟରେ ଖଳନାୟକ ଏକା ଆସବା। ଆର୍ ଖଳନାୟକ ରୋଲଟା ମୁଇଁ ବଢିଆ ମତେ ଭଲ ଲାଗ୍ସି ଆର୍ ନିଭେଇସି ବି ମୁଇଁ।
ଆଉ ସେ ରୋଲରେ ପସନ୍ଦ ବି କରୁଛନ୍ ଦର୍ଶକ ବନ୍ଧୁ ମାନେ।
ସେଟା ଦର୍ଶକର ଆଶୀର୍ବାଦ ଥାଉ ସେଥିପ୍ରତି।
ତ ଆକ୍ଚୁଆଲି ଆମର ଦର୍ଶକ ମାନକେ ଆମେ କହିଥିଲୁ ଯେ ଶିଶିର ମାଝୀ ଦାଦା ବିଷୟରେ କାଣା କାଣା ଜାଣବା ଲାଗି ଚାହୁଁଛନ୍। ଦର୍ଶକ ବନ୍ଧୁ ମାନେ ବହୁତ ଗୁଡ଼ା କମେଣ୍ଟ କରିଥିଲେ।
ସିଓର, ଦର୍ଶକ ବନ୍ଧୁ
ତାଙ୍କର କିଛି ପ୍ରଶ୍ନର ଉତ୍ତର ଦେଇଦେମା, ତାପରେ କଥା ହେମା।
Sure.
Actually question ତ ଦାଦା ବହୁତ ଅଛି, ମାନେ ବହୁତ ଫ୍ରେଣ୍ଡସ୍ ମାନେ କମେଣ୍ଟ କରିଛନ୍। ତ ସେ ଭିତରେ କିଛିଟା question, Lokesh LG art L5 art, ସେ ଭାଇ କୋଶ୍ଚିନ୍ କରିଛନ୍ ଯେ ଯେକୌଣସି ଯାତ୍ରା ପାର୍ଟିରେ ସୁଯୋଗ ଯଦି ମିଳବା, ଭିଲିଆନ କରିବେ କି?
ସିଓର, କିନ୍ତୁ ମତେ ସେ ସୁଯୋଗଟା ବି ମତେ ମିଳିଥିଲା।
ଯାତ୍ରା ପାର୍ଟି।
ଆମର ଯେତେବେଳେ ଜୁନାଗଡ଼ରେ ଗୋଟେ ଦିବ୍ୟଶ୍ରୀ ଗଣନାଟ୍ୟ ବୋଲି ଯେତେବେଳେ ନୂଆ କରାହେଇଥିଲା, ନୂଆ କରି ଗଠନ ହେଇଥିଲା, ଆଉ ସେଟା ବେଶୀ ତ ନେଇ ଚଳି, 2-3 ବର୍ଷ ଏକା ରନିଂ ଚାଲିଲା। ଆଉ ସେଥିରେ ମତେ ତାମାନେ ସୁଯୋଗଟା ବି ମିଳିଥିଲା। କିନ୍ତୁ ମୋର ଷ୍ଟଡି ଥିଲା ସେ ସମୟରେ, ଷ୍ଟଡିରେ ତାପରେ ଘରର ବି ତାମାନେ ମତେ ସେନେ।
କେତେ ପଢୁଥିଲେ ସେ ଟାଇମରେ ଯେ?
ଅଲରେଡି +3।
+3 ଟାଇମରେ।
ହୁଁ, ସେ ତାମାନେ ସୁଯୋଗ ମିଳିଥିଲା। ଆରୁ ତାପରେ ମୋର ବଡ ଭାଇ ତାମାନେ ମୋର ସେଦିନ ଅପୋଜିଟ୍ ଥିଲେ, ତାମାନେ ଏଇ କଲା ଲାଇନରେ ଛାଡ଼ବା ଲାଗି। ତ ସେ ସୁଯୋଗଟା ଆମେ ହାତ ଛଡା କରିଥିଲି।
ହଁ। ତ ନେକ୍ସଟ କ୍ୱେଶ୍ଚିନ୍ ଆମର ଭବାନୀ ଶଙ୍କର ରଣା ଭାଇ କରିଛନ୍, ଶିଶିର ସେନାପତି ଶିଶିର ଦାଦା ଜୁହାର ବୋଲିକିନା କହିଛନ୍।
ତ ଭବାନୀ ଶଙ୍କର ଭାଇ, ଜୁହାର।
ତାଙ୍କର କ୍ୱେଶ୍ଚିନ୍ ଏଇଟା ଯେ ତମେ ନାଟକର ବହୁତ ବଡ଼ କଳାକାର ଗୋଟେ, ନାଟକ ଛଡ଼ା ଆଉ କାଣା କାମ କରସ ବୋଲିକିନା।
ମୁଇଁ ତ ନାଟକ ଛଡା ଆଉ କିଛି ମନେକର ଘରେ ଚାଷବାସରେ ଲିପ୍ତ ରହିସି ମୁଇଁ। ତାପରେ ଅନ୍ୟାନ୍ୟ ଯେତେବେଳେ ରାସ୍ତା ପାସ୍ତା ଛୋଟିଆ ମୋଟିଆ କଣ୍ଟ୍ରାକ୍ଟର ଭଳିଆ ଟିକେ ବି ଅଛି, କିନ୍ତୁ ଏବେ ସେ ସୁଯୋଗଟା ନେଇ ପାଇ ପାରବାର, କାରଣ ମୁଇଁ ଏବେ ନାଟକରେ ଏକା ଲିପ୍ତ ରହିଯାଇଛେ।
ଭବାନୀ ଭାଇ ଆପଣଙ୍କର କ୍ୱେଶ୍ଚିନ୍ର ଆନ୍ସର ପାଇଯାଇଥିବେ। ତ ତାପରେ ପରମେଶ୍ୱର ନାଗେଶ, ସେ ଭାଇ କ୍ୱେଶ୍ଚିନ୍ କରିଛନ୍, ଶିଶିର ଦା ନାଟ୍ୟ କଳାକାରରୁ ଆଉ କାଣା କାମ? ସେମ୍ କ୍ୱେଶ୍ଚିନ୍ ସେଟା। ତ ହଁ, ଭଲ କ୍ୱେଶ୍ଚିନ୍ ଗୋଟେ ଆମର ଡୁଲେଶ୍ୱର ବେମାଲ ଭାଇ କରିଛନ୍, ଶିଶିର ଦା କେତେଟା ନାଟକରେ ଅଭିନୟ କରିଛନ୍?
ବଢିଆ କ୍ୱେଶ୍ଚିନ୍। ମୁଇଁ ଆଗରୁ ବି କହିଛେ, ନାଚରେ ମୁଇଁ ତାମାନେ କେବେ ଯୋଗଦାନ ନେଇ ଦେଇଥାଇ। ଆଉ ଏଇ ନାଚକେ ଆସବା ଲାଗି ହେଲେ ମତେ ତାମାନେ ଯେତେବେଳେ ଏଇ ଯମୁନାବାଲ ନାଟ୍ୟ ଅନୁସାର ମାମୁଁ ଭାଙ୍ଗିଦେଲା ସୁନା ସଂସାର, ସେନାପତିର କୂଟ ଚକ୍ରାନ୍ତ, ଭାଇ ଭାଇର ଯୁଦ୍ଧ, ଇତାର ମୋର ଆଗରେ ଜଣେ ଭିଲିଆନ ପିଲା ଥିଲା। ତାର ଅସୁବିଧା ହେଲା। ତାର ଅସୁବିଧା ହେଲା କି ତାମାନେ ଯେତେବେଳେ ମ୍ୟାନେଜିଂ ଡାଇରେକ୍ଟର ବା ମ୍ୟାନେଜର ଥିଲେ ଅଭିମନ୍ୟୁ ମାଝୀ, ତାପରେ ବସନ୍ତ ପାତ୍ର, ଏ ଦୁଇ ଜଣ ତାମାନେ ମତେ ଜାଣିଥିଲେ ଯେ ତାଙ୍କର ଦ୍ୱାରା ଏକା ଏ ଜିନିଷଟା ଆମର ସେଫ୍ ହେଇପାରବା ଆର୍ ଆମର ଅନୁଷ୍ଠାନ ଚାଲବା। ତ ମୋର ପାଖେ ତାମାନେ ସେମାନେ 2 ଦିନ ଆସିଲେ, 4 ଦିନ ଆସିଲେ, 5 ଦିନ ବି ଆସିଲେ, କିନ୍ତୁ ମୁଇଁ ମନା କରିଦେଇଥିଲି ଯେ ମୁଇଁ ନାଟକେ ନେଇ ଯାଏ କେବେ ଆର୍ ମୋ ଦ୍ୱାରା ନାଟ ନେଇ ଯାଏ, କାରଣ ନାଚ କଲେ ନାଚବାକ ପଡସି, ଗୀତ ଗାଇବାକ ପଡସି, ଅଲରେଡି ଏଟା ସିଓର। ତ ମୋର ଦ୍ୱାରା ନାଚ ନେଇ ହୁଏ, ଗୀତ ନେଇ ହୁଏ। ହେସି ଗୀତ ନାଚ ହେସି, କିନ୍ତୁ ମୁଇଁ ଲାଚଗୁଲିଆ ଲୋକ ଟିକେ। ସେ ଜିନିଷ ଲାଗି ଆମର ଗାଁରେ ବି ନାଚ ଲାଗି ମତେ ଅଫର ଆସିଥିଲା, ଯେନ୍ଟା କି ମୋର ନିଜର ବାସସ୍ଥଳୀରେ କଂସ ବଧ କରିଥିଲେ ଆର୍ ମୋର ଚେହେରାକେ ଦେଖି ମୋ କଂସ ଦେଇଥିଲେ ଆର୍ ସେନେ କଂସ ହେଲା ହିରୋ। କିନ୍ତୁ ସେ ଦୁଇଟା ଜିନିଷ ଲାଗି ଏକା କଂସ ହିରୋ ସେନେ।
କଂସ ବଧରେ କଂସ ହିରୋ। ହଁ। ନେକ୍ସଟ କ୍ୱେଶ୍ଚିନ୍, ଆମର ଫିଟନେସ୍ ଷ୍ଟୁଡିଓ ସେ ଭାଇ ଜଣେ କରିଛନ୍ କ୍ୱେଶ୍ଚିନ୍। I am Sunu BC, Sunapur. ଆମେ ପ୍ରୋଗ୍ରାମ କରିଥିଲୁ ସୁନାପୁର ସେନର ବୋଧେ। ଶିଶିର ଦା, ତମେ ସେନାପତି ରୋଲ କରବା ଲାଗି କେତେ ଥର ରିହର୍ସାଲ କରିଥିଲ ଦାଦା, ଟିକେ କହିବ ବୋଲଛନ୍।
ନାଇଁ ଭାଇ, ମୁଇଁ ଇ ଯମୁନାବାହାଲ ନାଟ୍ୟ ଅନୁଷ୍ଠାନକେ ଯେତେବେଳେ ଆସିଲି, ମୁଇଁ ଦିନେକ ବି ରିହର୍ସାଲ ନାଇଁ କରି। ହଁ, କରିଛେ ଖାଲି ଦିନେକ 2 ଦିନ ଏଇଟା ଖାଲି ଦେଖିଛେ। ଆରୁ ଯମୁନାବାହାଲ ନାଟ୍ୟ ଅନୁଷ୍ଠାନ ମାମୁଁ ଘନା ନାଟକେ ବି ମୁଇଁ କେବେ କମ୍ପ୍ଲିଟ ନାଇଁ ଦେଖିଥାଇ। ଟିକେ ଅଛେ 20 ମିନିଟ୍, 30 ମିନିଟ୍, କାରଣ ସେତେବେଲେ ମୁଇଁ ଗାଁରେ ନାଇଁ ଥାଇ, ଧର୍ମଗଡ଼ରେ ପାଠ ପଢୁଥିଲି, ହଷ୍ଟେଲରେ ଥିଲି। ତ ଏଇ ନାଟ ଦେଖବା ଲାଗି ମୋତେ ସେତେବେଳେ ସୁଯୋଗ ବି ନାଇଁ ମିଲୁଥାଇ।
ଦାଦା, ଆକ୍ଚୁଆଲି କେନ୍ ମସିହାରେ ଏଇଟା ଯମୁନା ବାହାଲରେ ଯୋଗଦାନ କରିଥିଲେ?
4 ବର୍ଷ ଏଇଟା ରନିଂ ହେଲା ମୋର।
4 ବର୍ଷ ରନିଂ। ଆଚ୍ଛା, ତ ନେକ୍ସଟ କ୍ୱେଶ୍ଚିନ୍ ଆମର ବୋସ ଭାଇ ସେ କରିଛନ୍ କ୍ୱେଶ୍ଚିନ୍, ଶିଶିର ଦା ଯେତେବେଳେ ରାଜା ଉପରେ ଚଢି ଯାଏସନ୍, ସେବେଳେ ଦାଦାକେ କିଛି ନେଗେଟିଭ ଫିଲିଂ ଆସୁଥିସି କି ନାଇଁ? ଯେନ୍ତା ତାଙ୍କର ବଡି ୱେଟ୍ କେ ନେଇକରି ଦର୍ଶକ ମାନେ କହେସନ୍, ତାର ଉପରେ ଚଢି ଯାଉଛେ, ତାକେ କାଣା ହେଇଯିବା କି କାଣା ବୋଲିକିନା ସେ କ୍ୱେଶ୍ଚିନ୍ କରିଛନ୍।
ସେଇଟା ହେଲା ମଜା କଥା।
ରାଜା ସତ୍ୟବ୍ରତ ଉପରେ ଯେତ୍କି ବେଳେ ନାଗେଶ୍ୱର ନାଗୁଆ ଚଢି ଯାଉଛେ, ସେତ୍କି ବେଳେ ସେ ଏନର କ୍ୱେଶ୍ଚିନ୍ କେ ନେଇକରି କହିଛନ୍।
ବହୁତ ମଜା କଥା। ନେଗେଟିଭ ଯେନ୍ ଫିଲ୍ ହଉଛେ କି ନାଇଁ ପ୍ରଶ୍ନ ମୋରଟା। କାରଣ ଗୋଟେ ଶତ୍ରୁ ଉପରେ ଯେ ତାମାନେ ରିଭେନ୍ସ ନେଲା ଭଳିଆ ସେ ଟାଇପର ସେନେ। କାରଣ
ଅତ୍ୟାଚାର କରା
ଇ ପାଖରେ ଯେତେ ଅତ୍ୟାଚାର ମୁଇଁ ରାଜା ସତ୍ୟବ୍ରତ ପାଖରେ ଯେତେ କରୁଛେ, ହୁଏତ ମକେ ବହୁତ ଗାଳି ଖାଇବାକେ ପଡିଛି। ବହୁତ ଲୋକ ତାମାନେ ଗାଳି ଦେଇଛନ୍ ବି। ଲାଷ୍ଟରେ ଷ୍ଟେଜ ପେଣ୍ଟିଂ ହଲକା ଆସିଲେ ସେନେ ବି ଗାଳି ଖାଇବାକୁ ପଡୁଛି, କାରଣ ବହୁତ ଅତ୍ୟାଚାର ଲାଗି। ଆରୁ ସେ ଜିନିଷଟାକେ ସେ ଅତ୍ୟାଚାର ନେଇ କଲେ ଲୋକ ଫିଲିଙ୍ଗସଟା ବି କମିଯିବା। ତ ସେ ପ୍ରକାରରେ ସେଟା ଏ ଟାଇପର କରାହେଇଛି।
ହଁ, ନିହାତି ବହୁତ ସୁନ୍ଦର କ୍ୱେଶ୍ଚିନ୍ ପଚରେଇଲେ ବୋସ ଭାଇ, ଆଉ ଦାଦା ବି ବହୁତ ସୁନ୍ଦର ଆନ୍ସର ଦେଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମର ନିରନ ହଂସ ଭାଇ କରିଛନ୍ ଯେ ଶିଶିର ଦା ଭଳିଆ ଭିଲେନ ମୁଁ କୌଣସି ନାଟକରେ ଦେଖି ନାହିଁ, ତାଙ୍କ ଫ୍ୟାମିଲି ବିଷୟରେ ଟିକେ କହନ୍, ଫ୍ୟାମିଲିରେ କିଏ କିଏ
ଯାଅ ଭାଇ, ବହୁତ ସୁନ୍ଦର ଆଉ ବହୁତ ମୋକେ ଭଲ ପାଇବାର ଦେଇଛନ୍, ଏଇଟା ବହୁତ ଧନ୍ୟବାଦ, ନମସ୍କାର। ଆଉ ମୋର ଫ୍ୟାମିଲି କଥା ଆପଣମାନେ ବୁଝବାକୁ ଚେଷ୍ଟା କରୁଛନ୍। ମାନେ ମୋର ବାପା ଥିଲେ ଏକ୍ସପାୟାର୍ଡ କରିଗଲେ, ମା ଥିଲେ ବି ଏକ୍ସପାୟାର୍ଡ କରିଗଲେ, ତାପରେ ମୋର ମିସେସ୍ ଅଛନ୍, ଆଉ ମୋର ଗୋଟିଏ ବୋଲି ପୁଅ ବର୍ତ୍ତମାନ 10th class.
ହଁ। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍, ଶିଶିର ଦାଦା କେନ୍ତା କରି ନାଟ୍ୟ ଅନୁଷ୍ଠାନ କେ କାର ପ୍ରୟାସରେ ଆଇଲେ?
ବହୁତ ସୁନ୍ଦର, ଏଇଟା ଆଗରୁ ବି କହିଦେଇଛେ। ଯେତେବେଳେ ତାଙ୍କର ଖଳନାୟକ ପିଲା ତାମାନେ ଅସୁବିଧା ଥିଲା, ସେତେବେଳେ ଅଭିମନ୍ୟୁ ମାଝୀ ଯେତେବେଳେ ମ୍ୟାନେଜରସିପ କରିଥିଲେ, ତାପରେ ବସନ୍ତ ପାତ୍ର ବୋଲିଥିଲେ। ଏ ଦୁଇ ଜଣ ଲଗାତାର ମତେ 5ରୁ 10 ଦିନ ଆସିଲେ ଯେ ଆମର ନାଟ୍ୟ ଅନୁଷ୍ଠାନରେ ଯୋଗ ଦିଅ ବୋଲିକରି। କିନ୍ତୁ ଆଗରୁ ବି କହିଛେ ମୁଇଁ ଯେ ନାଚରେ ନାଚ ଗୀତ ବେଶୀ ଦୁର୍ବଳତା ମୋର ଅଛି, ସେଥିରେ ବାଇକଟ କରିଥିଲି। ଆଉ ସେ ସତ ବି ରଖିଥିଲି ଯେ ଗାଁରେ କେବେ ପ୍ରୋଗ୍ରାମ ନେଇ କରେ, ଗାଁରୁ 10 କିଲୋମିଟରରେ କେବେ ପ୍ରୋଗ୍ରାମ ନେଇ କରେ। ଯଦି ଇ ସପ୍ତାହ ନା ରାଜି ଅଛନ୍ ବେଲେ ମୁଇଁ ନାଟକେ ଆସିବି, ଚલો ଅନୁରୋଧ କରୁଛ ବୋଲିକରି। ତାପରେ ଅଭ୍ୟାସରତ ହେଇଗଲା ଖାଣ୍ଟି ଆଜ୍ଞା। ବର୍ତ୍ତମାନ ପୁରା ମୁଇଁ ନାଟୁଆ ବର୍ତ୍ତମାନ ଷ୍ଟେଜରେ।
ହଁ, ନିହାତି। ତ ନେକ୍ସଟ ଆମର ଅଜୁ ଭାଇ କ୍ୱେଶ୍ଚିନ୍ କରିଛନ୍, ଶିଶିର ଦା ତମର କେତେ ପଢିଛ ଦାଦା, କେତେ କ୍ୱାଲିଫିକେସନ?
ଭାଇ, +3।
ହଁ, ଗ୍ରାଜୁଏସନ କମ୍ପ୍ଲିଟ କରିଛନ୍ ଦାଦା। ତାପରେ ନେକ୍ସଟ ଆମର କ୍ୱେଶ୍ଚିନ୍ କରିଛନ୍, ଦାଦା ଲାଗି ହୁଏତ କ୍ୱେଶ୍ଚିନ୍ କଷ୍ଟ ହେଇପାରେ, ଫେର୍ ବି ଫ୍ରେଣ୍ଡସ୍ ମାନର ରିକ୍ୱେଷ୍ଟ ଅଛେ, ଦାଦାକେ ଆମେ ବି ରିକ୍ୱେଷ୍ଟ। ଆମର ଭରଦ୍ୱାଜ ଶାହ ଆଜ୍ଞା କମେଣ୍ଟ କରିଛନ୍, ଶିଶିର ଦା, ତମର ଗୀତ ଅଛେ ବୋଲେ ଟିକେ କହ।
ଅଛେ ଭାଇ, ଆଉ ଅଛେ, କିନ୍ତୁ ଗୀତ ତମର ଚାରିଟା ଅଛେ ଏ ନାଟକରେ, କିନ୍ତୁ ସମୟ ଅଭାବ, ଗୀତ ନେଇ, ଗୋଟେ ଖାଲି ଏଣ୍ଟ୍ରି ଗୀତ ଗାଇছে। ତଥାପି ଆପଣମାନଙ୍କର ଅନୁରୋଧରେ ମୁଇଁ ନିଶ୍ଚିତ ଭାବରେ ଗୋଟେ ଗୀତ ଗାଇବି, ଯେନ୍ଟା କି ହିରୋଇନକେ ଆଟ୍ରାକ୍ଟ କଲା ସମୟରେ ସେ ଗୀତ ଗୋଟେ। ଦେଖି ଦେଳା ତୋର ଏ ରୂପ ଯୌବନ, ଅଙ୍ଗେ କାମ ସର ବିନ୍ଦେ ଘନ ଘନ, ଥରେ ମତେ ସଖୀ ଦେଇ ପ୍ରେମ ଦାନ, ବିଚଳିତ ହୁଏ ତୋ ସକର ମନ। ୱାସି ଜାନୁ ପରେ ବସି କହ ମୃଦୁ ଭାଷା ବାସି, ୱାସି ଜାନୁ ପରେ ବସି କହ ମୃଦୁ ଭାଷା ବାସି, ରାମା ରତନ ଗରି, ଧୈର୍ଯ୍ୟ ଆଉ ନ ପାରେ ଧରି, ଅସଳ ମୋ ରୂପ ମାଧୁରୀ, ଧୈର୍ଯ୍ୟ ଆଉ ନ ପାରେ ଧରି, ଅସଳ ମୋ, ଅସଳ ମୋ, ଅସଳ ମୋ ରୂପ ମାଧୁରୀ।
ଦାଦା ହସ ତାର ଆକ୍ଚୁଆଲି ଦାଦା ଗୀତ ବି ବହୁତ ସୁନ୍ଦର। ଯାହା ବି ହଉ, ଆମ ଭାଇ ରିକ୍ୱେଷ୍ଟ କଲେ, ଦାଦା ତାଙ୍କର ରିକ୍ୱେଷ୍ଟ ରଖିକିନା ଗୀତ ଗାଇଲେ। ଆଉ ଗୋଟେ ମଜା କୋଶ୍ଚିନ୍ ଗୋଟେ ଆମର ପ୍ରଦ୍ୟୁମ୍ନ ନାୟକ। ହଁ, ପ୍ରଦ୍ୟୁମ୍ନ ନାୟକ ଆମର ଆକ୍ଚୁଆଲି ଆମର ଗାଁ ପାଖର ଜଣେ ସବସ୍କ୍ରାଇବର, ମୋର ବହୁତ ହି କ୍ଲୋଜ ଭାଇ ଜଣେ, ଆଉ ତାଙ୍କର ମୋର ମାନେ ଦିଲର ରିସ୍ତା। ତ ସେ ଆକ୍ଚୁଆଲି ଗୋଟେ ମଜାଳିଆ କୋଶ୍ଚିନ୍ କରିଛନ୍, ସେନାପତି ଆଜ୍ଞା କେ ଯେନ୍ ମାଡ଼ ହେସି ଚିଆଁସି କି ନେଇ?
ବହୁତ ସୁନ୍ଦର।
ପ୍ରଦ୍ୟୁମ୍ନ ଭାଇ ବହୁତ ଭାବି ଚିନ୍ତି କରି କୋଶ୍ଚିନ୍ କରିଛନ୍।
ଦେଖନ୍ ଭାଇ। ଆପଣ ମାନେ ନିଶ୍ଚିତ ଭାବରେ ଦେଖିଥିବେ ସେ ମାର୍କ ସିନଟା।
ଆମ ଲାଷ୍ଟରେ ଯେନ୍ଟା ଅଛି।
କିନ୍ତୁ ଆମେ ବି ସେ ରିହର୍ସାଲ ଟାଇମ୍ କି ପେଣ୍ଟିଂ ହଲରେ ଆମେ ଆଲୋଚନା କରସୁଁ, କିନ୍ତୁ ଯେନ୍ଟା ବି ହେବା ନ୍ୟାଚୁରାଲ ହେବା, ତାପରେ ହିଁ ଦର୍ଶକରେ ନଜର ଆସବା ସେଟା। ଆରୁ ନ୍ୟାଚୁରାଲ ମାଡ଼ ବି ହେସି, ଆମକେ ତାମାନେ ସେଟା କଷ୍ଟ ବି ହେସି, କିନ୍ତୁ କଳାରେ ଲିପ୍ତ ଅଛୁ, ବାଧ୍ୟ ହେଇକରି ଆମେ ସେଟାକେ ସବୁ ସହି ନେବାକୁ ପଡୁଛି। ବହୁତ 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 ବାଧସି।
ନାଇଁ। ଫ୍ରେଣ୍ଡସ୍, ମୁଇଁ ଦେଖିଛେ ଆମର ନାଟରେ ତିନିଟା ଲୋକେ ମାଡ଼ ହଉଛେ ଲାଷ୍ଟରେ। ସେନାପତି ସିନ୍ ସରିଲା ପରେ ରାଣୀ ସୁପ୍ରଭାକେ ଆଉ କୁବୁଧି ମାମୁକେ ମାଡ଼ ହେସି। ମୁଇଁ ଦେଖିଛେ ଲୋଲ ଆସିଯାଇଛେ ମାଡ଼, ଏନ୍ତା ମାଡ଼ ହେଇଛେ।
Yes.
ଲୋଲ ଆସିଯାଇଛେ ପୁରା ଅମରିକା ମାଡ଼ ମାନେ ପୁରା ପଛଆଡ଼େ।
ଯେତେବେଳେ ପେଣ୍ଟିଂ ହଲକା ଆସିକି ଖୋଲମୁ, ଆମେ ସବୁ ଦେଖା ଦୁଖେମୁ ଯେ କିନ୍ ଲୋକେ କେନ୍ତା ମାରିଛେ, କିନ୍ କେତେ ଦାଗ ରହିଛି, ସମ୍ପୂର୍ଣ୍ଣ ଭାବରେ ସେଟା ରହିଛି।
ନାଇଁ, ଫେର ବି
କିନ୍ତୁ ଆମେ ସେ କଳାରେ ହଜି ଯାଇସୁଁ, ଆମକେ ସେ ମାଡ଼ କିଛି ନେଇ ଚାହେଁ କି ଆମକେ ବାଧା କଷ୍ଟ ବି କିଛି ନେଇ ଯାଏ, କାରଣ ଆମେ କଳା ନ ହଜି ଯାଇଥିସୁଁ ସେ ଟାଇମରେ।
ଠିକ ଅଛି, ଆମର କୋଶ୍ଚିନ୍ ଆନ୍ସର ରାଉଣ୍ଡ ବନ୍ଦ କର୍ମା। ମୋର କିଛି ପର୍ସନାଲ କୋଶ୍ଚିନ୍, ଦର୍ଶକ ମନର ଆଉ କିଛି ମନର ପ୍ରଶ୍ନ ମୁଇଁ ପଚାରି ଦଉଛେ।
ଅଛି ଭାଇ।
ନାଟ୍ୟ ଜଗତ କେ ନେଇକରି ଦାଦା ଆଉ ପ୍ଲାନ୍ ଆଗକେ କାଣା ଅଛି?
ନାଟ୍ୟ ଜଗତ କେ ନେଇକର ତ ଆଗକେ ପ୍ଲାନ୍ ହେନ୍ତା କିଛି ଭାବନା ବି ନାଇଁ।
ନାଟ୍ୟ ଅନୁଷ୍ଠାନ ନାଟ୍ୟ କଳାକାର କଳା ଦୁନିଆ କେ କାଣା ଆର୍ ଆଗକେ ଯେ? ହଁ, ଫ୍ରେଣ୍ଡସ୍ ଗୋଟେ ପଚାରିଥିଲେ ଯେତେ ଯାତ୍ରା କେ ଯିବେ କି କାଣା, ହେନ୍ତା କିଛି ପ୍ଲାନ୍ କାଣା ଅଛି କି?
ସୁଯୋଗଟା ଆଗେ ଥିଲା, ଯେତେବେଳେ ଠିକ ଟାଇମ ଥିଲା, ସମୟ ଥିଲା, ସୀମା ଥିଲା, ସବୁ କିଛି। କିନ୍ତୁ ଏବେ ସେଟା ଆମ ହାତ ଛଡା ହେଇଯାଉଛେ ନା, ତ ଆରୁ ସେ ପ୍ଲାନ୍ ବିଷୟରେ ଆଗକେ ବଢବାର ବି ଚେଷ୍ଟା ନେଇ ନା, କାରଣ ଭାଇ ତାମାନେ ଅବତୀର୍ଣ୍ଣ ଅବସ୍ଥାରେ ଆମେ ପଳେଇ ଆସିଲା, ଯେନ୍ଟାକି ସୁଯୋଗଟା ମୋର ହାତ ଛଡା ହେଇଗଲା।
ହଁ। ଦାଦା ଏଜ୍ କେତେ ହେଇଛେ ଦାଦା କି?
ଏଜ୍
ନାଇଁ, ଆକ୍ଚୁଆଲି
ଠିକ ଅଛି, ଏଜ୍ ତ 45 ପ୍ଲସ୍।
45 ପ୍ଲସ୍ ନାଇଁ ଲାଗବାର ଦାଦା ହେନ୍ତା।
ଯେନ୍ଟା ତ ଦର୍ଶକ ବନ୍ଧୁ ଫ୍ରେଣ୍ଡସ୍ ମାନଙ୍କୁ ତ କହିବାକୁ ପଡବା ମୁକେ। ତ ଏଇଟା କିଛି ଅସୁବିଧା ନାହିଁ, 45 ପ୍ଲସ୍।
ନିହାତି ନିହାତି। ଆକ୍ଚୁଆଲି ଦାଦା, ବହୁତ ଖୁସି ଲାଗଲା, ଯାହା ବି ହଉ ବ୍ୟସ୍ତତା ଜୀବନ ଭିତରେ। ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ କଳାକାର ମାନେ ସବୁ ପ୍ରୋଗ୍ରାମ ସରିଲା ପରେ କେନ୍ତା କରି ଟିକେ ରେଷ୍ଟ କରମୁ ସେ କଥା ଭାବୁଥିସୁଁ। ତ ଯାହା ବି ହଉ, ଦାଦା ଆସିକିନା ଆମକେ ଏତ୍କି ଟାଇମ୍ ଦେଲେ। ଫେର୍ ଦାଦା ମ୍ୟାନେଜମେଣ୍ଟରେ ଅଛନ୍, ତାଙ୍କର ବହୁତ କାମ, ବହୁତ କହେଲା ପରେ ଦାଦା ଆଜି ଟାଇମ୍ ବି ଦେଲେ। ଯାହା ବି ହଉ, ବହୁତ ଖୁସି ଲାଗଲା ଦାଦା କଥା ହେଇକିନା।
ଯାଅ ଭାଇ।
ଫ୍ରେଣ୍ଡସ୍ ମାନେ ବି ବହୁତ ଖୁସି ହେଇଥିବେ। ତ ବହୁତ ବହୁତ ଧନ୍ୟବାଦ ଦାଦା। ଲାଷ୍ଟରେ ଆମର ଦର୍ଶକ ବନ୍ଧୁ ମାନକେ କିଛି କହନ୍।
ଠିକ ଅଛି, ଦର୍ଶକ ବନ୍ଧୁ ଆଉ ଯେତେ ମୋର ଫ୍ରେଣ୍ଡସ୍ ଅଛନ୍, ଆପଣମାନେ ମତେ ଇ ଭଲ ପାଇବା ଦଉଥନ୍ ଆର୍ ଆଗକେ ବି ଦେବେ। ଆଉ ଆମର ଚିନୁ ଭାଇ, ଯେନ୍ଟା କି ସୁରସଙ୍ଗମ ଏଣ୍ଟରଟେନମେଣ୍ଟ, ଯେନ୍ ଚ୍ୟାନେଲଟା ଅଛେ, ଆମର ଯମୁନାବାହାଲ ନାଟ୍ୟ ଅନୁଷ୍ଠାନକେ ଆପଣ ଯେନ୍ ଭଲ ପାଉଛନ୍, ପ୍ଲିଜ୍ ସେ ସୁରସଙ୍ଗମକେ ବି ସେତେଟା ଭଲ ପାଇବାର ଆପଣମାନେ ନିଶ୍ଚିତ ଭାବରେ ଦେବେ, କେବେ ନାଇଁ ଭୁଲବେ।
ସୁରସଙ୍ଗମ ଏଣ୍ଟରଟେନମେଣ୍ଟ।
ଆରୁ ଶେଷରେ କହିବି, ସେ ସୁରସଙ୍ଗମର ଆପଣମାନେ ଦେଖୁଛନ୍ ଆଉ ତାକେ କେମିତି ଭଲ ପାଇବା ଆଗକେ ବଢ଼ାବା ଲାଗି ଚେଷ୍ଟା କରିବେ। ଆର୍ ଭଗବାନକେ ଆପଣମାନଙ୍କର ବି ଆଶୀର୍ବାଦ ରହୁ, ସମସ୍ତଙ୍କ ଭଗବାନଙ୍କ ଆଶୀର୍ବାଦ ରହୁ ଯେ ସୁରସଙ୍ଗମ ଏଣ୍ଟରଟେନମେଣ୍ଟଟା କେନ୍ତା ଆଗକେ ବହୁତ ଜଲ୍ଦି ବଢ଼ିଯିବା। ଏଇଟା ହେଲା ଆମ ଭଗବାନ ପାଖେ ପ୍ରାର୍ଥନା।
ଓକେ ଫ୍ରେଣ୍ଡସ୍, ଆପଣମାନଙ୍କର ଅନୁରୋଧ ରକ୍ଷା କରି କରି ଶିଶିର ଦା ଆସିଲେ ଭିଡ଼ିଓରେ। ଆଉ ଆଶା କରୁଛେ ଆଜିର ଭିଡ଼ିଓ ଆଉ ଶିଶିର ଦାର କଥାବାର୍ତ୍ତା ଆପଣକେ ନିହାତି ଭଲ ଲାଗିଥିବା। ତ ଫ୍ରେଣ୍ଡସ୍, ଲାଷ୍ଟରେ ଏତ୍କି କହିବି, ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ପ୍ରେସ୍ କରବାଟା ନାଇଁ ଭୁଲବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କିରେ ରଖୁଛୁ। ଆକ୍ଚୁଆଲି ଆଜି ନେକ୍ସଟ ଡେର ପ୍ରୋଗ୍ରାମ କେନେ ଅଛେ ସେଟା କହିବି। ତ ଆକ୍ଚୁଆଲି ଆଜିର ପ୍ରୋଗ୍ରାମ, ଆମର ଆଜି ପ୍ରୋଗ୍ରାମ ନାଇଁ ନା, ଆକ୍ଚୁଆଲି ଆଜି ଆମେ ବରକାନୀ ନାଟ ହେବା ଆମର ଯମୁନା ବାହାଲରେ। ତ ଯମୁନା ବାହାଲ ନାଟ ଅନୁଷ୍ଠାନର ସବୁ କଳାକାର ଆଜି ବରକାନୀରେ ନାଟ ଦେଖମୁ, ବରକାନୀର ନାଟ ଦେଖମୁ ଯମୁନା ବାହାଲରେ। ତ ହେଥିର୍ଲାଗି ଆଜି ଆମର ପ୍ରୋଗ୍ରାମ ନାଇଁ ରଖି, ତ 2 ଦିନ ଆମର ପ୍ରୋଗ୍ରାମ ବନ୍ଦ କରାହେଇଛେ। ଗୋଟେ ଦିନ ରେଷ୍ଟ କରମୁ, ଆଜି ଯମୁନା ବରକାନୀ ନାଟ ଦେଖମୁ। ତ ନେକ୍ସଟ କେନେ ପ୍ରୋଗ୍ରାମ ଅଛେ, ନେକ୍ସଟ ଭିଡ଼ିଓରେ କହେମା। ତ ଫ୍ରେଣ୍ଡସ୍, ଏତ୍କିରେ ରହୁଛୁ, ଧନ୍ୟବାଦ, ନମସ୍କାର।